ଭଡ଼ାଟିଆକେ ରଖିଛନ୍ ତାମିଲନାଡୁ ଆଡୁ ଆଣି। ଯେ ଭଡ଼ାଟିଆକୁ ତାମିଲନାଡୁ ଆଣିକି ରଖିଛନ୍, ତାର କାମ ହେଲା ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦି କେ ସକାଳୁ ଆଉ ସନ୍ଧ୍ୟାରେ 2 ଗ୍ଲାସ ପାଣି ପିଇବା, ଗାଲି ଦେବା। ମୋର ଓଡ଼ିଆ ଭାଇ ବହେନ ମାନେ, ତାର ଜବାବ ଦବ କି ନାଇଁ କହ? ନରେନ୍ଦ୍ର ମୋଦି କୁ ଗାଲି ଦେବାଟା ସହବା ଆମେ? ସହବା ଆମେ? ସହବା ଆମେ? ତାର ଜବାବ ଦବା କି ନାଇଁ କହ? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଆଜି କହିଲେ ବିରୋଧୀ ଦଳ ମିଛ କଥା କହୁଛନ୍, କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ମୁଖ୍ୟମନ୍ତ୍ରୀ, କୁମ୍ଭୀର ଓଡ଼ିଶାରେ କେମିତି ଅଛି ଦେଖିଥିବେ କି ନା ମତେ ବି ଜଣା ନାହିଁ। ଘରୁ ତ ନାଇଁ ବାହାରବାର, ତାଙ୍କୁ ରାଜ୍ୟର ଚିଫ ସେକ୍ରେଟାରୀ ନାଇଁ ଭେଟବାର, ଡିଜି ନାଇଁ ଭେଟବାର, ଡିପାର୍ଟମେଣ୍ଟର ଲୋକମାନେ ନାଇଁ ଭେଟବାର। ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀ ଡିଜାର୍ଭ, ସେ ଯେନ୍ଟା କହୁଛି ହେନ୍ଟା ହବା, ଆଉ କେହି କିଛି ନାଇଁ କହିବା। ସିଏ କହିଲେ ଯେ ବିରୋଧୀ ଦଳ ମାନେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି 2 ଦିନ ତଲୁ କହିଲେ ଯେ ଓଡ଼ିଶା କାହିଁ ଯେ ବିକଶିତ ନାଇଁ ହବା। ସିଧା ସିଧା ଡାଇରେକ୍ଟ ପ୍ରଶ୍ନ ନରେନ୍ଦ୍ର ମୋଦି ପଚାରିଲେ। ଏତେ ସମ୍ଭାବନା ଅଛି, ଏତେ ପାଏନ ଅଛି, ଜଙ୍ଗଲ ଅଛି, ମେହନତ ଲୋକମାନେ ଅଛନ୍, କିନ୍ତୁ ଓଡ଼ିଶାର ପରିଚୟ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ମୁଁ କହିବା ପାଇଁ ଚାହେଁ, ବଲାଙ୍ଗୀର ଜିଲ୍ଲାରେ ୟାର ପରିଚୟ ହେଲା ଇଏ ଦାଦନ ଖଟି ଯାଉଥିବା ଲୋକମାନେ, ଇନେ କାମ ଧାମ ନାଇଁ ମିଲବାର, ବାହାରକେ ଯାଇକି କାମ ଗୁଜରାନ କରୁଥିବା ଲୋକମାନଙ୍କ ନାଁ ହେଲା ବଲାଙ୍ଗୀରିଆ, କଣ୍ଟାବାଞ୍ଜିଆ, ଟିଟଲାଗଡ଼ିଆ। ପ୍ରଧାନମନ୍ତ୍ରୀ କଥା ପଚାରିଲେ, କହିଲେ ଯେ ଆପଣ ମାନେ ୟାର ଉତ୍ତର ଦେବା ପାଇଁ ପଡିବ। ଏଇଥର ଡାଇରେକ୍ଟ ବିଜେପି ସରକାର କରୁ, ଆମେ ସେବା କରିବାର ଆମକୁ ସୁଯୋଗ ଦିଆଯାଉ, ଆମେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିକି ରଖିବୁ, ଏକ ନମ୍ବର ରାଜ୍ୟ। ଆମର ଓଡ଼ିଶାର ଭିଡିଓ ଥି ଆସୁଥିବା ମୁଖ୍ୟମନ୍ତ୍ରୀ ଆଜି ନବରଙ୍ଗପୁରରେ କହିଲେ ଯେ ଆପଣମାନେ ତାଙ୍କ ସବୁ ସ୍କିମ୍ ସବୁ ବତେଇଲେ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବତେଇଲେ, ଗୋଟେ ମମତା ବତେଇଲେ, ଲକ୍ଷ୍ମୀ ବସେଇଲେ, ମିଶନ ଶକ୍ତି ବତାଇଲେ, ସ୍କଲାରସିପ ବତାଇଲେ, ଆଉ କିଛି କିଛି କଥା ବତାଇଲେ। ମୁଇଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ମିଛ କିଏ କହୁଛି? ମୁଇଁ 5ଟା ପ୍ରଶ୍ନ ପଚାରିବି, 5ଟା, ବେଶୀ ନାଇଁ ପଚାରେ, ଯାହା ନାଇଁ ପଚାରେ, 5ଟା ପ୍ରଶ୍ନ ମୁଇଁ ଟିଟଲାଗଡ଼ର ଇଏ ଜନସଭାରେ ପଚାରୁଛି ଯେ ଆଜି ଟିଟଲାଗଡ଼କୁ ତତଲାଗଡ଼ କରିବାରେ, କିଛି ତାକୁ ବନ୍ଦ କରିବାରେ, ଉତ୍ତାପକୁ କମ କରିବାରେ ବିଗତ 24 ବର୍ଷରେ ନବୀନ ବାବୁ ସରକାର ଟିଟଲାଗଡ଼ କିଛି କଲା କି ଭାଇ ବହନ ମାନେ? କିଛି କଲା କି ଭାଇ ବହନ ମାନେ? ଇଏ ପ୍ରଶ୍ନ ପଚାରିବାଟା ଭୁଲ ନା ଠିକ? ପ୍ରଶ୍ନ ପଚାରିବା ଭୁଲ ନା ଠିକ? ନବୀନ ବାବୁ ମତେ କହୁଛନ୍ତି ମୁଁ ମିଛ କହୁଛେ। କିଏ ମିଛ କହୁଛେ? କିଏ ମିଛ କହୁଛେ? ଆଜି ଖବର କାଗଜ ବାହାରିଛି, ଆଜି ଖବର କାଗଜ ବାହାରିଛି, ମୁଖ୍ୟମନ୍ତ୍ରୀ ଯାଇକି ଉତ୍ତର ଦଉନ, ଟିଟଲାଗଡ଼ରେ କାହିଁ ଯେ ବର୍ଷା 50 ଦିନ ତଲେ ହବା, ଉତ୍ତର କିଏ ଦେବା? 25 ବର୍ଷ ଶାସନ ରହିଲା ଉତାରୁ ଯଦି ଏତିକି ବି କାମ ନେଇ କରିପାର, ତାହେଲେ ତୁମେ ମିଛ କହୁଛ, ସତ କହୁଛ, ଭୁଲ ମାଗ ଲୋକମାନେ। ମୁଁ ଆଉ ଗୋଟେ କଥା ପଚାରୁଛି, ବହୁତ ମା ବହେନ ମାନେ ବସିଛ ଇନେ, ଗାଁକେ ପାଇପ୍ ଥି ପିଇବା ପାନି ଆସୁଛେ କି ଭାଇ ମାନେ? ପାଇପ୍ ଥି ଆସୁଛେ ପାନି? ଘର ଘର କେ ପାନି ଆସୁଛେ? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦେଇଛନ୍ ଓଡ଼ିଶାର ଗାଁ ଗଣ୍ଡାକେ ଘର ଘରେ ପିଇବା ପାନି ଆସିବା ପାଇଁ। ତ ମିଛ କିଏ କହୁଛି? ମିଛ କିଏ କହୁଛି? ମୋଦି ନା ନବୀନ? ମୋଦି ନା ନବୀନ? ଇଏ କହୁଛନ୍ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚଲେଇଛୁ, ଆୟୁଷ୍ମାନ ନାଇଁ ଚଲଉ। ଚାଲ, ମତେ ଗୋଟେ କଥା ପଚରୁଛି, କହ ତ ଭାଇମାନେ, ଟିଟଲାଗଡ଼ ମୁରିବାହାଲ ଏପଟେ ଯୋଉ ଡାକ୍ତରଖାନା, ସରକାରୀ ଡାକ୍ତରଖାନା ଅଛି, ଡାକ୍ତର ଅଛନ୍ କି ଭାଇମାନେ? ମୁଁ ନାଇଁ ଶୁଣି ପାରବା ଏ ସାଙ୍ଗରେ। ଡାକ୍ତର ଅଛନ୍? ଡାକ୍ତର ଅଛନ୍?
କିଏ କହୁଛି ମୋଦି ନା ନବୀନ? ମୋଦି ନା ନବୀନ? ଏ ଟିଟଲାଗଡ଼ରେ ତ ଚାର ଫସଲି ହଉଥିବ ଭାଇ ଭଉଣୀ ମାନେ। ଟିଟଲାଗଡ଼ରେ ଚାଷ ତିନି ଫସଲି ହଉଛି କି ନାଇଁ? ପାଣି ନାଇଁ ମାରବାର, ଖେତ କେ ପାଣି ନାଇଁ ମାରବାର। ଦୁଇ ଫସଲି, ଦୁଇ ଫସଲି ଥରେ ବି ହଉଛେ, ତାର ବି ଗ୍ୟାରେଣ୍ଟି ଅଛି କେ? ମରୁଡ଼ି ନାଇଁ ପଡବାର। 24 ବର୍ଷ ଶାସନ ରହିଲେ ପାଣି ବି ଖେତ କେ ନାଇଁ ପହଞ୍ଚେଇ ପାରି। ଏ କହୁଛନ୍ ମୋଦି ମିଛ କହୁଛେ, ମୁଇଁ ସତ୍ୟବାଦୀ ହରିଶ୍ଚନ୍ଦ୍ର ଆଏ। କିଏ ମିଛ କହୁଛି, ନବୀନ ନା ମୋଦି? କହ ତ ଭାଇ ଭଉଣୀ ମାନେ, ଏ ସ୍କୁଲରେ, ଆମର ଗାଁ ଗଣ୍ଡାତି ସ୍କୁଲରେ ସବୁ କ୍ଲାସ ପାଇଁ ମାଷ୍ଟର ଅଛନ୍ କେ? ମାଷ୍ଟର ଅଛନ୍? ପିଲାମାନେ ସବୁ ସ୍କୁଲ କେ ଯାଉଛନ୍ ନା ବାହାରେ ରହୁଛନ୍? ମିଛ କିଏ କହୁଛି, ନବୀନ ନା ମୋଦି? ଭାଇ ଭଉଣୀ ମାନେ, ମତେ କହ ତ, ବଲାଙ୍ଗୀରରୁ ଭିଟା ମାଟି ଛାଡିକି ପିଲା ଲୋକମାନେ କାମ ଧନ୍ଦା ପାଇଁ ବାହାରକେ ଯାଉଛନ୍ କି କାମ ପାଉଛନ୍? ଦାଦନ ଖଟି ଯାଉଛନ୍ କି ନାହିଁ? ତ ମୁଁ ପାଞ୍ଚଟା କଥା ପଚାରିଲି। ପିଇବା ପାଣି ଅଛି କେ? ଖେତ କେ ଜଳସେଚନ ଅଛି କେ? ଡାକ୍ତର ଅଛନ୍ କେ? ମାଷ୍ଟର ଅଛନ୍ କେ? କାମ ଇନେ ମିଲୁଛି କେ? ତ ମିଛ କିଏ କହୁଛେ? ମିଛ କିଏ କହୁଛେ? ତ ସରକାର କେ ବଦଲାବା କି ନାଇଁ କହ? ବଦଲାବା କି ନାଇଁ କହ? ଏ କାମର ଉତ୍ତର କିଏ ଦେଇପାରିବ, ନବୀନ ନା ମୋଦି? କିଏ ଆମର କାମ କରିପାରିବ? କିଏ ଆମର କାମ କରେଇ ପାରିବ? କେନ୍ତା ହବ? କେନ୍ତା ହବ? କେନ୍ତା ହବ? ପରିବର୍ତ୍ତନ କଲେ ହବ? ପରିବର୍ତ୍ତନ କରବା? ପରିବର୍ତ୍ତନ କେନ୍ତା କରବା? ରହ, ପରିବର୍ତ୍ତନ କେନ୍ତା କରବା? ଏମଏଲଏ ଏମପି ଜିତାଲେ ହବ। କିଏ କହିଲା ମତେ, ଦୁଇଟା ଫୁଲ ବହୁତ ଭଲ, ଦୁଇଟା ଫୁଲ, ଦୁଇଟା ଫୁଲ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.